କରୋନା ସଂକ୍ରମଣ କମିବା ସତ୍ତ୍ୱେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 2603 ଜଣ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1521 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1082 ଲୋକାଲ କେସ୍ ଚିହ୍ନଟ। ସେପଟେ 18 ବର୍ଷରୁ କମ୍ ବର୍ଗ ମଧ୍ୟରେ 349 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 1,27,952 ଆକ୍ରାନ୍ତ ଚିହ୍ନଟ। 1000 ପାର କରିଛି ମୃତ୍ୟୁ ସଂଖ୍ୟା। ଦିନକରେ 1059ଙ୍କ ମୁଣ୍ଡ ନେଇଛି କରୋନା। ଦୈନିକ ପଜିଟିଭ ହାର 7.98% ପାର କରିଛି କରୋନା। 1993ରେ ମୁମ୍ବାଇ ସିରିଜ ବ୍ଲାଷ୍ଟର ମୋଷ୍ଟ ୱାଣ୍ଟେଡ୍ ଅବୁ ବକର ଗିରଫ। ୟୁଏଇରୁ ଧରା ପଡ଼ିଲା ଅଭିଯୁକ୍ତ। ଖୁବ୍ ଶୀଘ୍ର ଅଣାଯିବ ଭାରତ। ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରଣ ଟ୍ରେନିଂ ଦେଉଥିଲା ଅବୁ। ଶ୍ରୀନଗର ଜାକୁରା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଲସ୍କର ତୋଇବା ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ନେଇ ଚାଲିଛି ତଦନ୍ତ। ବହୁ ଅସ୍ତ୍ରଶସ୍ତ୍ର ଓ ମାରଣାସ୍ତ୍ର ଜବତ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ କରି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଲା ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଅଟକ। 6 ମାସରେ ଜଳେଶ୍ୱରରୁ ଜବତ ହୋଇଛି ପ୍ରାୟ 6 କେଜି ଡ୍ରଗ୍ସ। ଆଜି ଶ୍ରୀପଞ୍ଚମୀ। ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନିଡ଼ାମ୍ବର ଭାବେ ପାଳନ କରାଯାଉଛି ସରସ୍ୱତୀ ପୂଜା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏବଂ ଆଜି ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ଫାଇଟ୍। ଆଣ୍ଟିଗୁଆରେ ମୁହାଁମୁହିଁ ହେବ ଭାରତ ଇଂଲଣ୍ଡ। ଅଷ୍ଟ୍ରେଲିଆକୁ 94 ରନ୍ରେ ପରାସ୍ତ କରିଥିଲା ଭାରତ। ସେପଟେ ପଞ୍ଚମ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଚେଷ୍ଟା କରୁଛି ବ୍ଲୁ ବ୍ରିଗେଡ୍।